ଭୁବନେଶ୍ୱର ଭରତପୁର ଜଙ୍ଗଲରେ ପାଟିରେ ବୋମା ବିସ୍ଫୋରଣ ଘଟି ଗୁରୁତର ହୋଇଥିବା ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ହାତୀର ଜିଭ ଛିଡ଼ି ଯାଇଥିବା ବେଳେ ମାଢ଼ିର ହାଡ଼ ଫାଟି ଯାଇଥିଲା। ଓୟୁଏଟି ଏବଂ ନନ୍ଦନକାନନ ପ୍ରାଣୀ ଚିକିତ୍ସକମାନେ ହାତୀର ଚିକିତ୍ସା କରୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀଟି ଆଖି ବୁଜିଛି। ହାତୀଟି ଶିକାରୀ ରଖିଥିବା ବିସ୍ଫୋରକ ସାମଗ୍ରୀ ଖାଇଦେଇଥିବା ସନ୍ଦେହ କରାଯାଉଛି। ଏନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଅଞ୍ଚଳରୁ ଦନ୍ତା ହାତୀଟି ଗୁରୁତର ଅବସ୍ଥାରେ ଭରତପୁର ଜଙ୍ଗଲକୁ ଆସିଥିଲା। 10 ଦିନ ପୂର୍ବରୁ ହାତୀଟି କିଛି ବିସ୍ଫୋରକ ପଦାର୍ଥ ଖାଇଦେଇଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ଆସି ଭରତପୁର ଜଙ୍ଗଲରେ ଆହତ ଅବସ୍ଥାରେ ପଡ଼ିଥିବା ବେଳେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀ ହାତୀକୁ ଦେଖିଥିଲେ। ଘଟଣାସ୍ଥଳରେ ଗୁରୁତର ହାତୀକୁ ଚିକିତ୍ସା ଚାଲିଥିବା ବେଳେ ତାର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ ଶରତ କୁମାର ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ପ୍ରତିନିଧି ରହୁଛନ୍ତି। ସୁନୀଲ, କ'ଣ ରହୁଛି ଅଧିକ ସୂଚନା? ଚିକିତ୍ସା କରାଯାଉଥିଲା ହାତୀଟିର, କିନ୍ତୁ କାରଣ କ'ଣ ରହିଥିଲା କିଛି ବି ସ୍ପଷ୍ଟ ହୋଇଛି?
ଦେଖନ୍ତୁ ମଧୁ, ଏକ ଘଟଣା ଘଟିଛି। ପୁଣି ଥରେ ଶିକାରୀଙ୍କ ଜାଲରେ ପଡିଛନ୍ତି ଦନ୍ତା ହାତୀ ଏବଂ ଜୀବନ ମଧ୍ୟ ଯାଇଛି। ଖୋର୍ଦ୍ଧା ଅଞ୍ଚଳରେ ଦନ୍ତା ହାତୀ ଯେତେବେଳେ ବୁଲାବୁଲି କରୁଥିଲା କି ଶିକାରୀ ଯେତେବେଳେ ଜାଲ ବିଛାଇଥିଲେ ବା କୌଣସି ସାମଗ୍ରୀ ରଖିଥିଲେ, ବିସ୍ଫୋରକ ସାମଗ୍ରୀ ରଖିଥିଲେ ଶିକାର ପାଇଁକି, ତାର ଶିକାର ହୋଇଛି ଦନ୍ତା ହାତୀ। ଏବଂ ଗୁରୁତର ଅବସ୍ଥାରେ ହାତୀର ପାଟିରେ ଯେତେବେଳେ ବିସ୍ଫୋରଣ ହୋଇଥିଲା ସେ
ନିହାତି ଭାବରେ ସୁନୀଲ ରହିଥିଲେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁନୀଲଙ୍କ ସହିତ। ପ୍ରତିନିଧି ସୁନୀଲ ଯାହା ସୂଚନା ରଖୁଥିଲେ ଯେ ହୁଏତ କୌଣସି ପ୍ରକାର ଶିକାରୀ ଯେତେବେଳେ ବିସ୍ଫୋରକ ସାମଗ୍ରୀ ରଖିଥିଲେ ଜଙ୍ଗଲ ଭିତରେ ଶିକାର ଉଦ୍ଦେଶ୍ୟରେ, ହାତୀଟି ସେହି ବିସ୍ଫୋରକ ସାମଗ୍ରୀକୁ ପାଟିରେ ପୁରାଇ ଦେଇଥିଲା ଏବଂ ବିସ୍ଫୋରକ ସାମଗ୍ରୀ ପାଟି ଭିତରେ ଫାଟି ଯାଇଥିଲା, ଯାହାଫଳରେ ହାତୀଟିର ଜିଭ ଛିଡ଼ି ଯାଇଥିଲା, ମାଢ଼ିର ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଚିକିତ୍ସା କରୁଥିବା ଡାକ୍ତର ଯାହା ସୂଚନା ରଖିଥିଲେ, କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ହାତୀଟିର ମୃତ୍ୟୁ ହୋଇଛି।